ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନିବା ଚିକେନର ଏକ ଧମାକେଦାର ରେସିପି। ଫ୍ରେଣ୍ଡସ୍, ଆପଣମାନେ ଚିକେନ କଷା ତ ବନେଇଥିବେ, କିନ୍ତୁ ଏମିତିଆ ଚିକେନ କଷା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ କେବେ ବି ବନେଇ ନଥିବେ ଏବଂ ଟେଷ୍ଟ ଏହାର ଏମିତିଆ ଟେଷ୍ଟ ଆସିବ, ଆପଣ ଯେତେ ପ୍ରକାର ଚିକେନ କଷା ଖାଇଛନ୍ତି ସବୁଠାରୁ ବେଷ୍ଟ ଆସିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଆସିବ। ତ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଡିଶ୍ରେ ପ୍ରାୟ 60-70 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡାଲଚିନି, ଗୁଜୁରାତି ଆଉ ଗୋଟିଏ ତେଜପତ୍ର ଆଡ଼୍ କରନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ଚିକେନ୍ ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟ ସବୁ ନେଉଛି। ଆପଣମାନେ ସେ ଅନୁସାରେ, ଆପଣ ଯେତିକି ଚିକେନ୍ ନେବେ ସେ ଅନୁସାରେ ଆପଣମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବେ। ବର୍ତ୍ତମାନ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ଏଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। 4 ଚାମଚରେ 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ବର୍ତ୍ତମାନ ଏହି ମସଲାକୁ 2-3 ମିନିଟ୍ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ ଧୋଇକି ରଖିଥିବା ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନକୁ ମସଲା ସହିତ ଭଲ ଭାବରେ ପ୍ରଥମେ ମିକ୍ସ କରିଦିଅନ୍ତୁ। ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଏବଂ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଫ୍ଲେମ୍କୁ ହାଇରେ ରଖିକି ଏହାକୁ ପ୍ରାୟ 4-5 ମିନିଟ୍ କଷନ୍ତୁ। ଚିକେନ୍ ଶୀଘ୍ର ସିଝିବା ପାଇଁ ଆପଣମାନେ ଏଥିରେ 1 ଚାମଚ ଭିନେଗାର ୟୁଜ୍ କରନ୍ତୁ କିମ୍ବା 1 ଚାମଚ ଲେମ୍ବୁ ରସ ଏଥିରେ ଆଡ଼୍ କରନ୍ତୁ। ଚିକେନକୁ 4-5 ମିନିଟ୍ କଷିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ ଆହୁରି 4-5 ମିନିଟ୍ ଛାଡ଼ି ଦିଅନ୍ତୁ। 4-5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ 1 ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନକୁ ଏହି ମସଲା ସହିତ 1 ମିନିଟ୍ ଚଲାନ୍ତୁ। 1 ମିନିଟ୍ ଚଲାଇବା ପରେ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଫ୍ଲେମ୍କୁ ସେହିପରି ଲୋ ରଖିକି ଆହୁରି 4-5 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଚିକେନ୍ ଭଲ ଭାବରେ ସିଝିଯିବ। 4-5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆପଣ ଦେଖନ୍ତୁ ଚିକେନ୍ ଭଲ ଭାବରେ ସିଝିଛି ନା ନାହିଁ। ଯଦି ଭଲ ଭାବରେ ସିଝି ଯାଇଛି, ତାହେଲେ ଫ୍ଲେମ୍କୁ ହାଇ କରିକି ଆପଣମାନେ ଏଥିରୁ ସବୁ ପାଣି ମାରିଦିଅନ୍ତୁ। ଦେଖନ୍ତୁ, ଏହିପରି ପୁରା ଡ୍ରାଏ କରିଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 50ରୁ 60 ml ସୋରିଷ ତେଲ ଗରମ କରନ୍ତୁ। ଅଦା ଆଉ ରସୁଣ ବ୍ରାଉନ୍ ହେଇଗଲା ପରେ ଏଥିରେ 3ଟି ବଡ଼ ସାଇଜ୍ର ପିଆଜକୁ ପେଟାଲ୍ସ କଟ୍ରେ କାଟିକି ଆଡ଼୍ କରନ୍ତୁ ଏବଂ ଏଥିସହିତ ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏହିପରି କାଟିକି ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଗୋଟେ ମିନିଟ୍ ଚଲାନ୍ତୁ, ମାତ୍ର ଗୋଟେ ମିନିଟ୍। ବର୍ତ୍ତମାନ ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ଚପ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଏହାକୁ କିଛି ସେକେଣ୍ଡ ଚଲାନ୍ତୁ। ଟମାଟୋ କ୍ୟାପ୍ସିକମ୍ ଭଲରେ ସିଝିବା ପାଇଁ ଏଥିରେ ବର୍ତ୍ତମାନ ଲୁଣ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ, କିନ୍ତୁ ମନେ ରଖନ୍ତୁ ଆପଣ ଯେତିକି ଲୁଣ ଆବଶ୍ୟକ ପ୍ରାୟ ତାଠାରୁ ଟିକେ କମ୍ ଆଡ଼୍ କରିବେ, କାରଣ ଆମେ ଯେହେତୁ ଟମାଟୋ ସସ୍ ଆଉ ସୋୟା ସସ୍ ୟୁଜ୍ କରିବା, ସେଥିରେ ଅଲରେଡ଼ି ଲୁଣ ଥାଏ, ସେଥିପାଇଁ ଆପଣମାନେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଷନ୍ତୁ। ଟମାଟୋ ସଫ୍ଟ ହୋଇଗଲା ପରେ ଏଥିରେ 5 ଚାମଚ ସୋୟା ସସ୍, 5 ଚାମଚ ଟମାଟୋ ସସ୍ ଆଡ଼୍ କରନ୍ତୁ। ଫ୍ଲେମ୍କୁ ହାଇରେ ରଖିକି 2-3 ମିନିଟ୍ ଏହାକୁ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ ରାନ୍ଧିକି ରଖିଥିବା ଚିକେନକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କିମ୍ବା ଲୋ ଆଉ ମିଡ଼ିୟମ୍ ମଝିରେ ରଖିକି ଚିକେନକୁ 2 ମିନିଟ୍ ମସଲା ସହିତ ମିକ୍ସ କରନ୍ତୁ। 2 ମିନିଟ୍ ଚଲାଇବା ପରେ ଏଥିରେ ଗୁଣ୍ଡ ଗୁଣ୍ଡ କରିକି ରଖିଥିବା କିଛି ଧନିଆ ପତ୍ର ଛିଞ୍ଚି ଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ପସନ୍ଦ ମଧ୍ୟ କରିବେ। ତ ପସନ୍ଦ କଲେ ଖାଲି ହେବନି ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Till then, good bye, have a nice day, take care.